ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଶାରୀଶୁଆ ଖଣିରେ କ୍ରାଇମବ୍ରାଞ୍ଚ ଟିମ୍ 5 ଖଣି ମାଫିଆଙ୍କୁ ବାନ୍ଧିଲା। ଟ୍ରକ୍ ଟ୍ରାକ୍ଟର ଜବତ। କଟକ କ୍ରାଇମବ୍ରାଞ୍ଚର ଏକ ଟିମ୍ ରବିବାର ବାଲେଶ୍ୱର ଜିଲ୍ଲା ଖଇରା ତହସିଲର ଶାରୀଶୁଆ ପାହାଡ଼ରେ 144 ଧାରା ଥିବା ବିଭିନ୍ନ ଖଣିରେ ଚଢ଼ାଉ କରି 5 ଜଣ ଖଣି ମାଫିଆଙ୍କୁ ଗିରଫ କରିଛି। ଏଥିସହ ଗୋଟିଏ ଟ୍ରକ୍ ସମେତ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀମାନେ କହିଛନ୍ତି। ଶାରୀଶୁଆ ପାହାଡ଼ରେ 144 ଧାରା ଲାଗୁ ସତ୍ତ୍ୱେ ଖଇରା ରାଜସ୍ୱ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ହାତ କରି ବହୁ ଖଣି ମାଫିଆ ବେଆଇନ ଭାବେ ରାତି ଅଧିଆ ବ୍ଲାଷ୍ଟିଂ କରିବା ସହ ଟନ୍ ଟନ୍ ପଥର ଉତ୍ତୋଳନ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଶନିବାର ସନ୍ଧ୍ୟାରେ ପାହାଡ଼ରେ ଲୁଚି ରହିଥିଲେ। ରାତିରେ ପ୍ରଥମେ 77 ନମ୍ବର ଏବଂ ପରେ ପରେ ଅନ୍ୟ ଖଣିରେ ମାଫିଆମାନେ ଖଣି ଖୋଳା ଆରମ୍ଭ କରିବା ପରେ 5 ଜଣଙ୍କୁ ଧରାଯାଇଥିଲା। ରବିବାର ସକାଳେ ଖଇରା ତହସିଲଦାର ପ୍ରଦୀପ ସାହୁ ଓ ଆଇଆଇସି ସୁବ୍ରତ ବେହେରା ପହଞ୍ଚି ଟିମ୍ରେ ସାମିଲ ହୋଇଥିବାର ସୂଚନା ମିଳିଛି।